ପଚାରିବୁନି କଣ ପାଇଁ ମୁଁ ମିଠେଇ ଦଉଛି?
ମୁଁ ପଚାରିବି ନାହିଁ, ତୁ ଆପେ ଆପେ କହିଦେ।
ମୋର ବା ସୁଭଦ୍ରା ଟଙ୍କା ହେଇଛି।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଆସିଲା ନାହିଁ ସୁଭଦ୍ରା ଟଙ୍କା, ସବୁ ମାଇପିଙ୍କର ମୁହଁ ହେଇଗଲା ବଙ୍କା। ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ଏଇ ମାଇପି ମାନଙ୍କର ସୁଭଦ୍ରା ଟେନସନ ବଢିଲା। ପାଟିରେ ପକେଇ ପାଣୁଆ ଗୁଣ୍ଡି ସ୍ଲାଇଟ୍, ଏମାନେ ଦବାକୁ ଆସିଛନ୍ତି ମତେ ବାଇଟ୍। ତ ଆସନ୍ତୁ ସିଧାସଳଖ କଥା ହବା ଗାଁର କିଛି ମାଇପି ମାନଙ୍କ ସହିତ। ଭାଉଜ, କଣ ହେଲା ଯେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲାନି?
କଣ ପାଇଁ ଆସିଲାନି? ମୁଁ ମୋ ଗେରସ୍ତ ନାଁ ଜାଗାରେ ତୋ ନାଁଟା ଲେଖି ଦେଇଥିଲି। ତୋର ଯୋଉ ଘୁଷୁରୀ ପେଣ୍ଡା ଭଳିଆ ମୁହଁ, ତାକୁ ଦେଖିକି ମୋ ସୁଭଦ୍ରା ଟଙ୍କା କଟିଗଲା। ଦେଖୁଛୁ, ମୋର ସୁଭଦ୍ରା ଟଙ୍କାଟା ଆସିନି, ମତେ ଆସିକି ଏଠି ଉତ୍ତପ୍ତ କରଉଛି। ଦେଖିବୁ ଏଇନା ଲାଭ ହେଇଯିବି।
ଆଚ୍ଛା ଚଷମା ମାଉସୀ, ଆପଣଙ୍କର କଣ ଅସୁବିଧା ହେଲା ଯେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଲା ନାହିଁ?
ହଁ ରେ ପୁଅ, ମୋର ସୁଭଦ୍ରା ଟଙ୍କାଟା ଆସୁଥିଲା ଟ୍ରକରେ ବୋଝେଇକି, ସେଇ ବ୍ରହ୍ମପୁର ପାଖରେ ପା ନଉଟି ପଡିଲା।
ନାନୀ ଲୋ, ନାନୀ ଲୋ, ନାନୀ ଲୋ, ସବୁ ସରିଗଲା ଲୋ ନାନୀ, ସବୁ ସରିଗଲା।
ଆରେ ଛୁତିକିଆ ମୂର୍ତ୍ତିକିଆ ଭଳିଆ କାନ୍ଦୁଛନ୍ତି କଣ? କଣ ଅସୁବିଧା ହେଇଛି ଆପଣଙ୍କର?
ବାଡି ପଡା, ତୁ କଣ ମୋ ଦୁଃଖ ଜାଣିବୁ? 17 ଥର ସେବା କେନ୍ଦ୍ରକୁ ଗଲି, 70 ଥର ଫର୍ମ ଆପ୍ଲାଏ କଲି, ବାଡିପଡା ସେବା କେନ୍ଦ୍ରକୁ 700 ଟଙ୍କା ଦେଲି, ହେଲେ 7 ଟଙ୍କା ବି ଆସିଲାନି ଲୋ ନାନୀ ମୋର।
ଆଚ୍ଛା ବିଲବିଲ ନାନୀ, ଆପଣଙ୍କ ସୁଭଦ୍ରା ଟଙ୍କାଟା ଆସି ପାରିଲା ନାହିଁ, ସେଥିପାଇଁ ଆପଣଙ୍କ ମନରେ କେତେ ଦୁଃଖ?
ତାର କାହିଁ ଦୁଃଖ ହବ ମ? ଆମ ସମସ୍ତଙ୍କର ସୁଭଦ୍ରା କଟିଛି, ତାର ବି କଟିଛି। ସେ ସେଗୁଡାକୁ ଭାବିକି ଭାରି ଖୁସି ହଉଥିବ।
କାହିଁକି ଖୁସି ହେବି ମା? ମୋ ମନରେ 7 ଲିଟର ଦୁଃଖ। ଆଜ୍ଞା, ମୋ ପଛରେ ସେ ସାହୁ ଘର ବୋଉ ଶୋଇ ବସି ଯାଇକି ଫର୍ମ ପକେଇଦେଲା, ତାର ପଇସା ଆସିଲାଣି, କିନ୍ତୁ ମୁଁ 70 ଥର ସେ ସେବା କେନ୍ଦ୍ରକୁ ଧାଇଁ ଧାଇଁ ମୋର ପର୍ଯ୍ୟନ୍ତ ପଇସା ଆସିଲା ନାହିଁ।
ହଁ ମ୍ୟାଡାମ, ଆପଣ ଟିକେ ଧୈର୍ଯ୍ୟକୁ ମୁଠେଇକି ଧରନ୍ତୁ। ଟଙ୍କାଟା ପ୍ରଥମ କିସ୍ତିରେ ଆସିନି ମାନେ ଦ୍ୱିତୀୟ କିସ୍ତିରେ ପଳେଇ ଆସିବ। ଆଚ୍ଛା ମ୍ୟାଡାମ, ଆପଣଙ୍କର ଯଦି ସୁଭଦ୍ରା ଟଙ୍କାଟା ଆସିଥାନ୍ତା, ଆପଣ ପ୍ରଥମେ କଣ କରିଥାନ୍ତେ?
ମୋର ଯଦି ସୁଭଦ୍ରା ଟଙ୍କା ଆସିଥାନ୍ତା, ମୁଁ ପୁରୀ ସି ବିଚ୍ କଡରେ ଗୋଟେ 25 ତାଲା ବିଲ୍ଡିଂ କିଣିଥାନ୍ତି, ଆଉ ସେଇ ବିଲ୍ଡିଂ ରେ ତତେ ଘଇତା କରିକି ରଖିଥାନ୍ତି। ମୂଳରୁ ଟଙ୍କା 5000 ଆସିବ କି ନାହିଁ, ମୁଁ ଅଳିଆ ପଚାରୁଛି କୋଉ ବାଟରେ ଖର୍ଚ୍ଚ କରିବ ଅଛି।
ହେ ଚେପା ନା କିଆ, ତତେ କିଏ କ୍ୟାମେରା ମାର କଲା ବେ? ତୁ ତ ଡିଡି ନ୍ୟାସନାଲରେ କ୍ୟାମେରା ପେଚିବା ଲୋକ, ଚାଲି ଆଇଲା ମତେ ଅବାନ୍ତରିଆ ପ୍ରଶ୍ନ ପଚାରିବା ପାଇଁ। ହାସ୍, ମୁଁ ଯାଉଛି।
କ୍ଷୀରରେ ଧୋଇଲେ, ମୁଣ୍ଡରେ ମାରିଲେ ନିମକି ମଧୁର ହୋଇବ। ତୋପରି ରିପୋର୍ଟରକୁ ବାଇଟି ଦେଲେ ମୋ ସୁଭଦ୍ରା ଟଙ୍କା କି ଆସିବ? ହେ, ମୁଁ ଯାଏ, ମୋ ସଙ୍ଗାତ ଗଲାଣି, ମୋର ଏଠି ଆଉ କିଛି କାମ ନାହିଁ।
ଏଇ ତ ଆଉ କଥାଟା ନ ବୁଝିକି କରମଣ୍ଡଳ ଏକ୍ସପ୍ରେସ ଭଳିଆ ଗଡ଼ ଗଡ଼ ପଳଉଛନ୍ତି, ସେଇଥିପାଇଁ ତମ ସୁଭଦ୍ରା ଟଙ୍କାଟା ଆସିଲା ନାହିଁ। ନାମ ନିଅ। ଆଜ୍ଞା ଦେଖନ୍ତୁ, ଏଇ ମହିଳା ଜଣକ ଟିକେ ଏଜୁକେଟେଡ ଭଳିଆ ଲାଗୁଛନ୍ତି, ଆସନ୍ତୁ ତାକୁ ପଚାରି ବୁଝିବା। ଆଚ୍ଛା ମ୍ୟାଡାମ, ଆପଣଙ୍କର ଯଦି ସୁଭଦ୍ରା ଟଙ୍କାଟା ଆସିଥାନ୍ତା, ଆପଣ ତାକୁ କେଉଁ ବାଟରେ ଉପଯୋଗ କରିଥାନ୍ତେ?
ହ୍ୟାଲୋ, କିଏ କିଲୋ?
ହେ, ଖାଇଗଲା ଖାଇଗଲା ଖାଇଗଲା। ମ୍ୟାଡାମ, ଏଟା ବୁମ୍, ଏଟା ପାଟିରେ ଦେଇକି କଥା କୁହନ୍ତି।
ବୁଝିଗଲି ବୁଝିଗଲି। आसिमानाया तेरे बिन सोहनी सोहनी लगती है, तेरे बिन प्यासी प्यासी लगती है।
ଆରେ ମ୍ୟାଡାମ, ମୁଁ ଆପଣଙ୍କୁ ପଚାରୁଥିଲି, ଆପଣଙ୍କ ସୁଭଦ୍ରା ଟଙ୍କାଟା ଯଦି ଆସିଥାନ୍ତା, ଆପଣ ତାକୁ କୋଉ ବାଟରେ ଖର୍ଚ୍ଚ କରିଥାନ୍ତେ, ସେଇଟା ଏଇଥିରେ କୁହନ୍ତୁ।
ସାରେ, ଏଇଟା ସରକାରଙ୍କର ଗୋଟେ ଦଶହରା ଭେଟି। ଯଦି ମୋ ପ୍ରଥମ କିସ୍ତିରେ ପଇସାଟା ଆସିଥାନ୍ତା, ତାହେଲେ ମୁଁ ପାର୍ଲର ଯାଇଥାନ୍ତି, ଚୁଟି ଗୋଟେ ଦେଶୀ ଗଞ୍ଜା ଷ୍ଟାଇଲର କଲର କରିଥାନ୍ତି, ସ୍ପା କରିଥାନ୍ତି, ଆଉ 5 ବର୍ଷ ପାଇଁ ଲିପଷ୍ଟିକ ବି କିଣିକି ରଖିଦେଇଥାନ୍ତି।
ମ୍ୟାଡାମ, ଗୋଟେ ମିନିଟ। ଭାଇ କ୍ୟାମେରାମ୍ୟାନ ପ୍ରଭାତ, ଏ ମ୍ୟାଡାମ ଯୋଉ ବାଇକଟାକୁ ଦେଲେ, ସେଇଟାକୁ ରିପୋର୍ଟ ମାରିକି ଡିଲିଟ କର, ଆଉ ମେମୋରିଟାକୁ କ୍ୟାମେରାରୁ କାଢିକି ପାଟିରେ ଚୋବେଇ ଚୋବେଇ ଢୁକି ଦେ। ଛୁଆ, ସରକାର ଟଙ୍କା ଦଉଛନ୍ତି ନାରୀମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, ଆଉ ଏମାନେ ଶଳା ମୁହଁରେ ସାବୁନ ମାରିକି ଘିରି ଘିରି ବୁଲୁଛନ୍ତି। ଆଚ୍ଛା ମ୍ୟାଡାମ, ଆପଣଙ୍କ ଗାଁରେ କଣ କାହାର ବି ସୁଭଦ୍ରା ଟଙ୍କା ଆସିନି?
ନା ମ, ସୂଚନା ମୁତାବିକ ତ ଜଣା ପଡୁଛି ଗାଁରେ ଆମର କାହାର ବି ଟଙ୍କା ଆସିନି।
ମୋର ଆସିଛି।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା, ସରକାରଙ୍କ ଏକ ଅଗଣା ଯୋଜନା, କାହାକୁ ପଇସା ଦେବା ପୁରା ମନା।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା।
Madam, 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 congratulation madam. Madam, ଆପଣ ଏମିତି କଣଟା କଲେ କି ଆପଣଙ୍କ ସୁଭଦ୍ରା ଟଙ୍କାଟା ଆସିଗଲା?
ମୁଁ ଧର୍ମରେ ଥିଲି ଲୋ ମା, ମୁଁ ଧର୍ମରେ ଥିଲି। ହେ ମା ବୁଢୀ ବାସୁଣୀ, ମୋ ଡାକ ଶୁଣିଛନ୍ତି ଲୋ ମା, ଡାକ ଶୁଣିଛନ୍ତି। ଆଜ୍ଞା, ମୁଁ ଯେତେବେଳେ ଫର୍ମ ଧରିକି ସେବା କେନ୍ଦ୍ରକୁ ଯାଉଥିଲି, ଗାଁ ଲୋକ 10 ଜଣ ଲୋକ 10 କଥା କହୁଥିଲେ ଲୋ ମା, 10 କଥା କହୁଥିଲେ। ହେଲେ ଦେଖନ୍ତୁ, ମୁଁ ଧର୍ମରେ ଥିଲି, ଠିକ ଠିକ ଫର୍ମ ଫିଲଅପ କଲି, ମୋର ଚାଲିଗଲା 5000 ଟଙ୍କା। ସାର୍, ଆପଣଙ୍କର ଯଦି ଆଘ୍ରାଣ ଶକ୍ତିଟା ହୃଷ୍ଟପୁଷ୍ଟ ଥାଏ, ଆପଣଙ୍କ ନାକରୁ ବାସନା ହଉଥିବ। ମୋ ସୁଭଦ୍ରା ଟଙ୍କା ଆସିବା କଥା ଶୁଣିକି କିଛି ମାଇପଙ୍କର ପିଚା ଫାଟିଗଲାଣି।
ଗଜବ ବେଇଜ୍ଜତି। ନିହାତି ଭାବରେ ଗଙ୍ଗା ମ୍ୟାଡାମ, ଆପଣ ଧର୍ମରେ ଥିଲେ ବୋଲି ଆପଣଙ୍କ ଟଙ୍କାଟା ଆସିଲା। ଆପଣ ସେ ପିଶାଚୁଣୀ ମାନଙ୍କ କଥା ଶୁଣନ୍ତୁନି, ଆପଣ ଏମିତି ମାଡ଼ି ଚାଲନ୍ତୁ।
ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ, ମୁଁ ଯାଉଛି, ମୋର ସେପଟେ ଢୋ ଟିଭିରେ ବାଇଟ୍ ଦେବାର ଅଛି। ଆସିଲି ସାର୍।
ଆଜ୍ଞା, ଯାଆନ୍ତୁ। ଆଜ୍ଞା। ତ ଆସନ୍ତୁ ଆମେ ପଚାରି ବୁଝିବା ପର୍ଟିକୁଲାର ଏଇ ମ୍ୟାଡାମଙ୍କର କୋଉ ଜାଗାଟା ପଡୁଛି।
ପଡୁଛି, ଚାଲୁନାହାନ୍ତି, ଆପଣଙ୍କୁ ଦେଖେଇଦେବି କୋଉ ଜାଗାଟା ପଡୁଛି। ଆସନ୍ତୁ ଆସନ୍ତୁ। କୋଉ ଜାଗାଟା ପଡୁଛି? ମୁଁ ଆଳିଆ ଯିବୁ ନା ନା ଦେଖୁ ତ ତଣ୍ଟି ଚିପିବି।
ରିପୋର୍ଟର ଭାଇ, ମାଇପେ ମାନେ ମାରିକି ତମ ମୁହଁକୁ ଗୋଟେ ଆଇରନ୍ ଦିଆ ପେଚା ଭଳିଆ କରିଦେଇଛନ୍ତି। ସେଥିପାଇଁ ମୁଁ ବିନୋମ ବିଷୟରେ କହୁଛି, ଶୁଣିକି ଖୁସି ହେଇଯାଅ।
ବିନୋମ ହେଟା କଣ?
ବିନୋମ ଗୋଟେ ଟ୍ରଷ୍ଟେଡ ଟ୍ରେଡିଂ ପ୍ଲାଟଫର୍ମ ଆଉ ମୋର ସବୁଠୁ ଭଲ ଦୋସ୍ତ, ଯୋଉଟା କି ତତେ ରୋଜ 1000 ଟଙ୍କା ଇନକମ କରିବା ପାଇଁ ହେଲ୍ପ କରିବ। ଆଉ କମେଇଥିବା ଟଙ୍କା phone pay, Google pay, UPI, QR code ଯୋଉଥିରେ ବି ସାଙ୍ଗେ ସାଙ୍ଗେ ୱିଡ୍ରାଲ କରିପାରିବୁ।
ଆରେ, 1000 ଟଙ୍କା ପୁଣି ଡେଲି?
ଖାଲି 1000 ଟଙ୍କା ନୁହେଁ, ତାଠୁ ବି ଅଧିକା ଏଠି ଇନକମ କରିପାରିବୁ। ଆରେ, ବିନୋମ ବିଷୟରେ ସମସ୍ତଙ୍କୁ ଆଗରୁ ଜଣା ଅଛି, ମୁଁ ତତେ କହୁଛି ଶୁଣୁ। ଇଏ ଗୋଟେ ରିଲାଏବଲ ଟ୍ରେଡିଂ ପ୍ଲାଟଫର୍ମ, ଯୋଉଥିରେ ତୁ ଟ୍ରେଡିଂ ଦୁନିଆରେ ପୁରା ଉଡି ପାରିବୁ। ବିନୋମ ସହିତ ଇଣ୍ଟରାକ୍ସନ କରିକି ତୁ ବହୁତ ଏକ୍ସପିରିଏନ୍ସ ପାଇପାରିବୁ, ଯୋଉଥିରେ ତମକୁ ହର ଟ୍ରାଞ୍ଜାକ୍ସନରେ 90% ପ୍ରଫିଟ ହବ। ହେଇଟି ଏଠି 24x7 customer support ଅଛି, ଆଉ ତମକୁ ଏଠି ଡେମୋ ଆକାଉଣ୍ଟ ବି ମିଳିଯିବ ଟ୍ରେଡିଂ ଶିଖିବା ପାଇଁ।
ଆରେ ବାহ, ୟା ବିଷୟରେ ଆଉ ଟିକେ କହିଲ।
ଆରେ, ଏଠି ଡିପୋଜିଟ୍ ଆଉ ୱିଡ୍ରାଲ କରିବା ବହୁତ ସହଜ। ୟୁପିଆଇ, ପେଟିଏମ, ଫୋନ ପେ ଦ୍ୱାରା ତୁ ଆରାମସେ ୱିଡ୍ରାଲ ଆଉ ଡିପୋଜିଟ୍ କରିପାରିବୁ।
ଓହୋ ଭାଉଜ, ମତେ ଟିକେ କୁହ, ୟା ଲିଙ୍କଟା କୋଉଠୁ ପାଇମି ଆଉ ଡାଉନଲୋଡ କେମିତି କରିମି?
ଭିଡିଓର ଡେସ୍କ୍ରିପସନରେ ଆଉ ପିନ୍ କମେଣ୍ଟରେ ତାର ଲିଙ୍କ ଦେଇଦେଇଛି, ଯାଇକି ରେଜିଷ୍ଟର କର ଆଉ ବିନୋମରୁ ବହୁତ ସାରା ଟଙ୍କା ଇନକମ କର।
ଏବେ ମୁଁ କରିବି ଟ୍ରେଡିଂ ଆଉ ଛାପିବି ପଇସା।
ମୁଁ ଆଳିଆ କି ଫର୍ମ ପକେଇଲୁ ଆମର, କି ଫର୍ମ ପକେଇଲୁ? ହଇବେ ହଇବେ, ଘୋଡା ମୁହାଁ, କମ୍ପ୍ୟୁଟର ଆଗରେ ବସିକି ମନେ ମନେ ଅମ୍ବାନୀ ପାଲଟି ଯାଉଛୁ। ସେ ଗଙ୍ଗାର ଆଇଲା, ଯମୁନାର ଆଇଲା, ଆମ ବେଳକୁ ନାହିଁ। ହଇବେ, ତୁ ପୂର୍ବ ଗୌରବ କଥା ଭୁଲି ଯାଇଛୁ ବୋଧେ। ତୁ ବା ଜନସେବା କେନ୍ଦ୍ରରେ ଥିବା ପୂର୍ବରୁ ଗୋଟେ ମଶାଣି ଜଗୁଆଳି ଥିଲୁ। କଣ ସେ ନବ ପାଖରୁ କମ୍ପ୍ୟୁଟର ଦିଟା ଶିଖିଦେଲୁ, ଆଜି ଟପ ଟପ କରିଦୁ ଆମ ଆଗରେ। ସତ କହ, ସେ ଗଙ୍ଗାର କାହିଁକି ପଇସା ଆଇଲା, ଆମ ମାନଙ୍କର କାହିଁ ଆସିଲାନି?
କେମିତି ତମ ସୁଭଦ୍ରା ଟଙ୍କା ଆସିବ? ତ ମୋବାଇଲ ନମ୍ବର ଜାଗାରେ ଆଧାର କାର୍ଡ ନମ୍ବର ଦେଇଛ। ଆଉ ବର୍ଷା ନାନୀ, ତମେ କହିଲ ତମ ଆଧାର କାର୍ଡକୁ ଗାଈ ଖାଇଯାଇଛି। ତମ ଆଧାର କାର୍ଡ ଜାଗାରେ ମୁଁ ମୋ ସ୍ତ୍ରୀ ଆଧାର କାର୍ଡ ଦେଲି, ଟଙ୍କା ଯାଇକି ମୋ ସ୍ତ୍ରୀ ଆକାଉଣ୍ଟରେ।
ହେ ସାର୍, ଯଦି ପଇସାଟା ଆସିଛି ତାହେଲେ ମତେ ଦେଇଦିଅ।
ଆଉ କଣ ସେ ଟଙ୍କା ଅଛି? ସେ ଟଙ୍କାରେ ଆମେ ଭୋଜି କରି ଖାଇସାରିଲୁଣୁ।
କାଳିଆ ଭୁଆ, ପୋଡା ମୁହାଁ, ସୁଗ୍ରୀବ ମୁହାଁ। ଏ କାଳିଆ ଭୁଆ, ମୋ ପଇସା ଖାଇଛୁ, ତତେ ମୁଁ ଟିକ ଟିକ କରି ହାଣିବି।
ଆଲୋ ବର୍ଷା, ତୁ କାହିଁ ଏତେ ହିଟ୍ ହଉଛୁ? ମୋ ସ୍ୱାମୀ କଣ ମଲାଣି? ମୋ ସ୍ୱାମୀ ବହୁତ ଡେଞ୍ଜରିୟସ। ମୋ ସ୍ୱାମୀକୁ କହୁଛି, ଏ ଶଳାଟାକୁ ସାତ ବେଣ୍ଟିଆ କରିକି ହଲାଲ କରିକି ମାରିବ।
କଣ ହାଣିବ? କାଲି ବା ଭୋଜି ହଉଥିଲା, ତମ ସ୍ୱାମୀ 1.5 କିଲୋ ଚିକେନ ଖାଇଛି ଭୋଜିରେ ଆସିକି। ଖାଇଲା ତ ଖାଇଲା, ଗୋଟେ ରଫଡ଼ କୁଆଟେ ବି ମୋ ଘର ଆଗରେ ମୁତିଛି।
ଭଲରେ ଭଲରେ କହୁଛି ବାପା, ମାନିଯା। ଆମର କେମିତି ସୁଭଦ୍ରା ଟଙ୍କାଟା ଆସିବ ସେଇ ବ୍ୟବସ୍ଥାଟା କର।
ଏଇ ପୁଡିଆ ଖିଆ ସାରେ, ଗୋଟେ ମିଠେଇ ଖାଇଲ। ନାନୀ, ଖାଇଲ ନେ। ବସ ନାନୀ, ନେ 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 ଖା। ପଚାରିବୁନି କଣ ପାଇଁ ମୁଁ ମିଠେଇ ଦଉଛି?
ମୁଁ ପଚାରିବିନି, ତୁ ଆପେ ଆପେ କହିଦେ।
ମୋର ବା ସୁଭଦ୍ରା ଟଙ୍କା ହେଇଛି। ସେଇ ଖୁସିରେ ମିଠେଇ ବଦଳରେ ତମକୁ ଛେଳି ନଣ୍ଡି ଦେଇ ଦେଇଛି। ଆରେ ମଧୁବେଦୁ, କୁଆଡେ ସିଟି ଫର୍ମ ପକେଇବା ଚାଲି ଆଇଲ ବୋଧେ? ଲାଜ ନାହିଁ ତମ ମୁହଁକୁ? 38 ବର୍ଷ ବୟସରେ 75,000 ସିଟି ଫର୍ମ ପକେଇ ସାରିଲଣି। ଚାକିରି ତ ଖଣ୍ଡେ ବାଜିବାର ନାହିଁ, ଖାଲି ଫର୍ମ ପକେଇକି ଏଇ ମୁଆଳିଆ କି ବଡ ଲୋକ କରୁଛ। ଯାବେ, ଫୋନ ପେ କରୁଛି, ଗୋଟେ ସଫଳ ନେଇକି ଆସ ଯା। ମୁଁ ବୁଝିପାରୁଛି, ମୋର ସୁଭଦ୍ରା ଟଙ୍କା ଆସିଛି ବୋଲି ତୋ ପିଚାଟା ସିଲିଣ୍ଡର ଭଳିଆ ଠୋକିନି ଫାଟିଛି।
ଆଉ ତାହେଲେ ଗୋଟେ କାମ କର, ତୋ ଘଇତାକୁ ପଟେଇକି ସିଲେଇ କରେଇ ଦେ।
ଆଲେ, ଏମିତି କାହିଁ ହଉଛୁ? ମୋର ଯେମିତିଆ ସୁଭଦ୍ରା ଟଙ୍କା ଆସିଛି, ମୁଁ ବି ତୋ ଫର୍ମରେ ସେମିତି ଫିଲ୍ଅପ୍ କରିଦେବି, ତୋର ବି ସୁଭଦ୍ରା ଟଙ୍କା ଆସିବ।
ଯା, ମିଛ କହନା।
ହଁ ଲୋ, ଦେ ତୋ ଫର୍ମ ଦେ।
ହଁ କିଲୋ ନାନୀ, ଆଲୋ ଆଲୋ, ମୁଁ ୟା ବିଷୟରେ କେତେ କଣ ଖରାପ ଭାବି ଦେଇଥିଲି ଜାଣିଛୁ? ଆଜି ରାତି ଆମେ ପ୍ଲାନ୍ କରିଥିଲୁ ତୋତେ କିରୋସିନ ଢାଳିକି ମାରି ଦେଇଥାନ୍ତୁ। ହେଲେ ତୁ ଯଦି ଆମ ଫର୍ମ ଫିଲ୍ଅପ୍ କରିଦବୁ, ତତେ ଆମେ କ୍ଷମା କରିଦବୁ। ନେ, ମୋ ଟିକେ ଫର୍ମ ଫିଲ୍ଅପ୍ କରିଦେ।
ଦେଖେ ଏବେ କେମିତି ମୁଁ ତୋ ଫର୍ମ ଫିଲ୍ଅପ୍ କରିଛି। ତ ସୁଭଦ୍ରା ଯୋଜନା ଟଙ୍କା ଆସିବା ପୁରା ପକ୍କା ହେଲା। ନେ, ଭାଇଙ୍କି ଦେ, ସିଏ ଫର୍ମଟା ଆପ୍ଲାଏ କରିଦେବେ।
ଭାଇ, ନିଅ, ମୋ ଟିକେ ଫିଲ୍ଅପ୍ କରିଦିଅ।
ମୁଁ ଆସିନି।
ହଁ।
ଆଚ୍ଛା, ନାଁଟା ଖଚେଡ଼ି ପାଣି ହାତୀ।
ଏ ନାଇଁ ମ, ମୋ ନା କାଇଁ କଚେଡ଼ି ପାଣି ହାତୀ ହବ?
ଏ ଲେଖା ହେଇଛି।
ଲେଖା ହେଇଛି। ଆଚ୍ଛା, ଇଏ ତାହେଲେ ସ୍ୱାମୀ ନାଁ ଜାଗାରେ କଣ ଲେଖା ହେଇଛି?
ଏଟା ଗୋଟେ ଘଇତା ଛାଡ଼ି।
ଆଉ ପିତାଙ୍କ ନାଁ?
ପିତାଙ୍କ ନାଁ ଜାଗାରେ ଲେଖା ହେଇଛି ଗୋଟେ ସାତଟା ବାପା, କାହା ନାଁ ଲେଖିବି?
ଆଉ ଠିକଣା ଜାଗାରେ କଣ ଲେଖା ହେଇଛି?
ନା ନା ନା, ମୁଁ କହିବିନି।
ଆରେ କୁହ।
ମାଳି ସାହି।
ଏ ନା ନା ସାର୍, ମୋ ନାନୀ ଏମିତି ଲେଖିନଥିବ। ଗୋଟେ କାମ କରନ୍ତୁ, ସେ ଫର୍ମଟାକୁ ଓଲଟେଇକି ଦେଖନ୍ତୁ, ଦେଖିବେ ଠିକ ଲେଖା ହେଇଥିବ।
ହଁ, ମୁଁ ଦେଖୁ ଦେଖୁ ଦେଖୁ।
ଆଜ୍ଞା।
ପଛପଟେ ଲେଖା ହେଇଛି, ହ୍ୟାଲୋ ପାଣି ହାତୀ, ତୁ ସୁଭଦ୍ରା ଟଙ୍କା କଣ ବାଳଟିଏ ପାଇବୁ।
ଏଇଲା ଏଇଲା ଏଇଲା, ଠକାଇ ଦେଲି ଲୋ, ଆଉ ପଇସା ଆସିବନି। ନା, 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 ନା।
गजब बेइज्जती है।
ସହନୁ ଭନଂ ସହ ବୀର୍ଜତିଂ ଭବତୁ ଆଗଚ୍ଛ ଖାଦ୍ୟ ଗ୍ରହଣ।
ହେଇଟି ତମ ସ୍ତ୍ରୀ ଏପଟେ ବିଷ ଖାଇବା ଉପରେ ତମେ ବସିକି ପଖାଳ ଖାଉଛ। ସେ ଗଙ୍ଗାର ସୁଭଦ୍ରା ଟଙ୍କା ଆସିଯାଇଛି, ଗାଁରେ ଯୋଉଠି ଦେଖୁଛି ମତେ ବସେଇ ଉଠେଇ ଦଉନି। ଜାଣିଛ, ମାଙ୍କଡ ଭଳିଆ ମତେ ଖେତେଇ ହେଉଛି ପା।
ସିଏ ଖେନ୍ତେଇ ହେଲା, ସେଟା ତା ଗୁଣ। ଆଉ ତମ ଗୁଣ ହଉଛି ନୀରବ ରହି ତାଙ୍କୁ କ୍ଷମା କରିଦବା।
ଆଉ ତମ ଗୁଣ ହେଲା ଏମିତି ଭଦ୍ର ଚୁଡ଼ି କଥା କହିକି ମୋ ମୁଣ୍ଡ ଖାଇବା। ଏଇଟି ତମ କାନରେ କିଛି ପଶୁଛି ନା ଫୁଲୁରି ଦେଇକି ପସେଇବି ବା? କହିବେ ଚିକି ଚିକି ଚନ୍ଦା ଚନ୍ଦା ମୁଣ୍ଡିଆ, ତୋ ମୁଣ୍ଡରେ କିଛି ପଶୁନି କି? ତୁ ସିଚୁଏସନ ବୁଝିପାରୁନୁ? ଆମେ ପା ସବୁଥିରେ ସେଇ ଗଙ୍ଗାଠୁ ଆଗରେ, ଛୁଆ ଜନ୍ମ କରିବାଠୁ ଆରମ୍ଭ କରି ଲାଟିନ୍ ଟାଙ୍କି ପୁରା କରିବା ପର୍ଯ୍ୟନ୍ତ। ତାର ସୁଭଦ୍ରା ଟଙ୍କା ଆସିଗଲା, ମୋର କାହିଁ ଆଗରେ ଆସିଲାନି କହିଲ?
ହେ ଦେବୀ, କଣ ଆଗରେ କଣ ପଛରେ, ଈଶ୍ୱର ଆମ ପାଇଁ ଠିକ ଜିନିଷ ଠିକ ସମୟରେ ପଠେଇବେ।
ଆରେ ମିଳିଲେ ତ। 70 ଥର ସେ ଜନସେବା କେନ୍ଦ୍ରକୁ ଗଲିଣି, ସୁଭଦ୍ରା ଟଙ୍କା ମୋର ମିଳୁନି ଲୋ, ମିଳୁନି।
ଆରେ ଅର୍ଥ ଆମ ଜୀବନର ମୂଳ ଲକ୍ଷ୍ୟ ନୁହଁ। ଆମ ଜୀବନର ମୂଳ ଲକ୍ଷ୍ୟ ହଉଛି ସେ ଈଶ୍ୱର ପ୍ରାପ୍ତି।
ତାହେଲେ ସେ ଈଶ୍ୱରକୁ ଟିକେ କୁହ, ମୋ ସୁଭଦ୍ରା ଟଙ୍କାଟା ଦେଇଦେବେ।
ହେ ଦେବୀ, ତମେ ନିଜ ଇନ୍ଦ୍ରିୟକୁ ଆୟତ୍ତ କରିବା ଶିଖ, ଯାହା ଫଳରେ କି ଏ ରାଗ, କ୍ରୋଧ, ହିଂସାଠୁ ଦୂରରେ ରହିବ। ଏସବୁ ରାଗ କ୍ରୋଧକୁ ଛାଡ଼ି ଆସ, ମୋ ସହିତ ପଖାଳ ଖାଇବ।
ଆରେ ତମର ଏଟା ଭେଜା ନା ଗୋବର ମ? ତମର ଯୋଉ କେରାଇ ଚୁଟି ଅଛି ତାକୁ ବି ଓପାଡ଼ି ଦେବି। ଯୋଉ କଣିକା ମୋର ସୁଭଦ୍ରା ଟଙ୍କା ଆସିନାହିଁ, ଏଠି ବସି ପଖାଳ ଖାଉଛି। ରୁହ ମା। ଏଇଟି ତମକୁ ଶୁଭୁଛି ନା ନାଇଁ ମ? ଗାଁରେ କଣ ଡିଜେ ବାଜୁଛି? ଆଜି ତ କିଛି ପର୍ବ ନୁହେଁ।
ହେ ମକରା ଯାଉଛି, ପଚାର।
ମକରା, ଶୁଣିଲୁ ମକରା, ଗାଁରେ କଣ ଡିଜେ ବାଜୁଛି? କାହାର କଣ କି?
ଇଲୋ ଅପା, ଜାଣିନୁ କି? ସେ ଗଙ୍ଗାନାନର ପା ସୁଭଦ୍ରା ଟଙ୍କା ଆଇଛି।
ସେଇଥିପାଇଁ ସେ ବେଙ୍ଗଲରୁ ବିକି ରକି ଡିଜେ ମଗେଇକି ଗାଁ ସାରା ନଚଉଛି। ଆରେ, ତମକୁ ଡାକି ନାହାନ୍ତି କି?
ଏ ନା ନା, ଆମେ ଘଇତା ମାଇପ କୋଉଠିକି ଯାଉନା।
କଣ କୁଆଡେ ଯାଅ ନା? ତୋ ଘଇତା ପାଇଁ ନା ମଦ ଟିକେ ପିଇକି ତା ସହିତ ଲୁଙ୍ଗି ଟେକିକି ନାଚୁଥିଲା।
ମରିଗଲି, ମରିଗଲି।
ଏବେ ତୁ ଆସିବା ଖବର ଶୁଣିକି ଚିଲିକି ଚିତା ଟିକେ ଲଗେଇକି ସାଧୁବାଣୀ ଶୁଣୁଛି ତତେ।
ଆଲୋ ବର୍ଷା, ସେ ଛତର ଖାଇ ପତର ଗୋଟେ ଗଙ୍ଗା କଣ ହଉଛି ଲୋ, କଣ ହଉଛି କି? ସୁଭଦ୍ରା ଟଙ୍କା ପାଇଲା, ଖାଲି ଦେଖେଇ ହେଇ ବୁଲୁଛି। ସେ ଗଙ୍ଗାକୁ ଦେଖିଲା ବେଳକୁ ମୋ ଗୋଡ ରକ୍ତ ମୁଣ୍ଡକୁ ଚଢି ଯାଉଛି। ଜାଣିଛୁ, ମୋ ଘଇତାକୁ ଡେଲି ଗୋଟେ ଗୋଟେ ନିବି ଦଉଛି, ସେ ମୋ ପାଖରେ କମ ତା ପାଖରେ ଅଧିକ ସମୟ ରହୁଛି ଲୋ। ଜାଣିଛୁ ମୋର କଣ ଇଚ୍ଛା ହଉଛି? ସେ ଗଙ୍ଗାକୁ ମାରିକି ଗଙ୍ଗାରେ ବିସର୍ଜନ କରିଦିଅନ୍ତି। ତୋ ପାଖରେ କିଛି ଆଇଡିଆ ଅଛି କି ଲୋ?
ଅଛି ନା, ଆଇଡିଆ ଅଛି। ଏଇଟା କଣ ଦେଖିଲୁ? ଏଇଟା ହଉଛି ମାଇକ୍ରୋ ପାଜାମା। ଏଇଟାକୁ ଲାଟିନ୍ ଟାଙ୍କିରେ ଗନ୍ଧ ମାରିବା ପାଇଁ ପକାଯାଏ। ଏଇଟାର ପୁଣି ଏକ୍ସପାୟରି ଡେଟ୍ ପଳେଇଛି। ଆଉ ଏଇଟା ହଉଛି ଜ୍ୱଳନ୍ତ ବିଷ।
ବୁଝିଗଲି ବର୍ଷା, ଠିକ ବୁଝିପାରିଲି। ତୋ କହିବା କଥା ଏ ବିଷଟାକୁ ନେଇକି ଆମ ଲାଟିନ୍ ଟାଙ୍କିରେ ପକେଇଦେବି, ତା ଗନ୍ଧ ମରିଯିବ।
ସିରିଏଲ ଫିରିଏଲ ଦେଖୁନୁ ବୋଧେ। ଏଇଟା ହଉଛି ସେଇ ବିଷ ଯୋଉଟା ତୋ ଗଣାର ତୁଳସୀ ମୂରେ ନିଶା ତୁଳସୀ ଦେଇଥିଲା ତା 14 ପୁରୁଷ ଉଦ୍ଧାରିବା ପାଇଁ। ଏଇଟା ନେଇ ପାଣିରେ ମିଶେଇ ସେ ଗଙ୍ଗାକୁ ଦେ, ଦେଖିବୁ ସେ କେମିତି ଛଟପଟ ହେଇ ମରିବ।
ଆଉ ମୋ ପାଖରେ ଗୋଟେ ଆଇଡିଆ ଅଛି ଲୋ। ତୁ ଗୋଟେ କାମ କରିବୁ, ତାଙ୍କ ଘର ଗେଟ୍ ପାଖରେ ତୁ ଗୋଟେ ବାଡି ଧରିକି ଠିଆ ହେଇଥିବୁ, ଆଉ ଯଦି ସେ ସେଠୁ ବଞ୍ଚିଗଲା, ଏଠି ଗେଟ୍ ପାଖରେ ସେ ଛକି ବାହାରିଲା ବେଳେ ତୁ ତା ମୁଣ୍ଡକୁ ମାରିକି ଛେଚେରା କରିଦବୁ। ଚାଲେ ଲୋ, ଆଉ ଡେରି କରିବାନି, ଶୁଭ ଶୀଘ୍ର ଚାଲେ, ତା ଗ୍ରେଟ୍ ଗ୍ରାଣ୍ଡ ମସ୍ତି କରିବା।
ହ୍ୟାଲୋ, କେତକି? ଆରେ, ତମର ସୁଭଦ୍ରା ଟଙ୍କା ଆସିଲାନି ନା ଲୋ? ଆସିନି? ତାହେଲେ ତମ ଭଳିଆ ଛୋଟ ଲୋକଙ୍କ ସହିତ କଥାବାର୍ତ୍ତା କରିବା କଥା ନୁହେଁ। ମୋର ଆସିଛି ବୋଲି ପା କହୁଛି। ଆଲୋ ଶୁଣୁ, ଅସଲ କଥାଟା କହିବାକୁ ଭୁଲିଗଲି। ହଁ, କାଲି ମୋର ସୁଭଦ୍ରା ଟଙ୍କା ଆସିଛି ବୋଲି ଗାଁ ମାଇପି ମାନଙ୍କୁ ଏକାଠି କରିଛି, ଆଉ ରାଳଗୁଣ୍ଡି ହାଣ୍ଡିଆ ମିଶେଇ ଗୋଟେ ପାର୍ଟି ଦଉଛି, ଆସିବୁ ଲୋ? ହଁ, ନା ନା, ସୁଭଦ୍ରା ଟଙ୍କା ନ ଆଇଲେ ତମେ ଗରିବ ଗରିବ ହେଇକି ରହିବ, ମୁଁ ଅମୀର ଅମୀର ହେଇକି ରହିବି ଆଉ। ହଁ।
ଆଲୋ ନାନୀ, ବଇଛୁ କିଲୋ?
ହଁ, ଟିକେ ରହ। ହଁ, ତୁ କାଲି 10ଟା ବେଳକୁ ଆସିକି ହାଟରେ ଭେଟ। ହଁ, ହାଣ୍ଡିଆ 10 ଲିଟର। ହଁ। ପି ପି ପିଇଲୋ, ପାଣି ପି, ପାଣି ପି।
ଆଇଲା ନା କଣ? ମରିଗଲି, ମରିଗଲି।
ଦେଖୁଛୁ ନହେଲେ ବର୍ଷା, ମତେ ମାରିବ ବୋଲି ପିଲାନ କରିଥିଲା, ଦେଲି ଏକାଥକେ ଦେଲି। ନମ୍ବର ଆଜି ଶୁଖୁଆ ଭଳିଆ କିନା ପଡିଛି ଦେଖ। ଢୋଲି ପେଟି ବାନର ମୁଇଁ।
ମୋ ସୁଭଦ୍ରା ଟଙ୍କା ଆସିବ, ତୁ ସହିପାରିବୁନି। ଆଁ ଦେଖିବୁଲା ବର୍ଷା, ଇଏ ଯୋଉ ଜିନିଷଟା ପିଇଛି, ଏମିତି 7 ମିନିଟ ହଲି ହଲିକି ଛେରିକି ମରିଯିବ।
ଆଲୋ ନାନୀ, ମୁଁ କଣ କହୁଥିଲି କି, ଇଏ ଯୋଉ ବିଷଟା ପିଇନି, ସେ ବିଷକୁ କାଟିବା ପାଇଁ ମୋ ପାଇଁ ଗୋଟେ ଜଡିବୁଟି ଅଛି।
କାଇଁଲୋ କାଇଁଲୋ, ଦେଲୁ ଦେଲୁ। ଓହୋ, ଏଇଟା ଖାଇଲେ ତା ବିଷ କଟିଯିବ ନା? ଆଲୋ, ମୁଁ ତିନିଟା ନାଗ ସାପ ମଗେଇଛି, ତା ଖୁମ୍ପାରିଆକୁ ମରା କରେଇମି। ଇଏ ଦଉଛି ବିଷ ଝଡ଼ିବା ଔଷଧ। ଆରେ, ତା ଗ୍ରୁପରେ ତୁ ଅଛୁ ନା କଣ ଲୋ?
ନା ଲୋ ନାନୀ, ମୁଁ କାଇଁ ତା ଗ୍ରୁପରେ ରହିବି? ତୁ ଆକୁ ଫିନାଇଲ ଦେଇ ମାରିଦଉନୁ।
ହଁ, ଭଲ ହେଲା, ତୁ ଏବେ ଆମ ଗ୍ରୁପରେ ସାମିଲ ହେଇଗଲୁ। ତୋର କେମିତି ସୁଭଦ୍ରା ଯୋଜନାରେ ଟଙ୍କା ଆସିବ, ସେ ବ୍ୟବସ୍ଥାଟା ଏବେ ମୁଁ କରିବି, ହେଲା? ଏବେ ଦେଖେ, ଆମ ସରପଞ୍ଚ ଗୋଟେ ଫୋନ ଘୁମେଇବି, ସାଙ୍ଗେ ସାଙ୍ଗେ ତୋତେ ଏଖିନା ସୁଭଦ୍ରା ଟଙ୍କା 5000 ଆଣିକି ଦେଇଯିବ, ହେଲା? ହ୍ୟାଲୋ, ଇଲେକ୍ସନ ବେଳେ ପା ତା ସହିତ କବାଡି ଖେଳି ଖେଳିକି ମୁଁ ଲକ୍ଷେ ଟଙ୍କା ଇନକମ୍ କରିଦେଇଛି। ହ୍ୟାଲୋ, ସରପଞ୍ଚ ବାବୁଙ୍କ ସହିତ ମୋର ଭାରି ନିକି। ଦେଖୁନୁ, ତିନିଟା ଇନ୍ଦିରା ଆବାସ ଯୋଜନା ଟଙ୍କା ଆସିଥିଲା, ମୁଁ ସବୁ ଖାଇ ଚଳୁ କରିଦେଲି। ହ୍ୟାଲୋ, ସରପଞ୍ଚ ପାଖରୁ ବା ପଇସା ଖାଇ ଖାଇ ମୋ ଆକାଉଣ୍ଟରେ 2,35,000। ତୁ ଏବେ ଭାବୁଥିବୁ, ଗାଁ ସାରା କାହାର ସୁଭଦ୍ରା ଯୋଜନା ଟଙ୍କା ଆସିଲାନି, ମୋର କାହିଁକି ଆସିଲା? ମୁଁ ସରପଞ୍ଚ ବାବୁ କହିଥିଲି ସମସ୍ତଙ୍କ ସୁଭଦ୍ରା ଯୋଜନା ଫର୍ମ ଫାଡ଼ି ଦେବା ପାଇଁ। ହଉ ଲୋ, ର, ମୁଁ ସରପଞ୍ଚକୁ କଲ୍ କରେ। ଟିକେ ର, ଗୋଟେ କଲ୍ ଆଇଛି। ହ୍ୟାଲୋ।
ନମସ୍କାର, ଆମେ ସୁଭଦ୍ରା ଯୋଜନା ଅଫିସରୁ କହୁଥିଲୁ।
ଆଉ ଥରେ ସୁଭଦ୍ରା ଯୋଜନାରୁ କଲ୍ ଆଇଲାଣି। ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିଲାଣି କି?
ନାଇଁ ଆଜ୍ଞା, ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ଟଙ୍କା ମିଳିଲା, ମତେ ମିଳିଲାନି। ମୋ ଚାଳରୁ ପାଣି ଗଡୁଛି, ମୋ ଛୁଆ ପିଲା ଗୋଳେଇ ମିଶେଇକି 18 ଜଣ, ଘରେ ଖାଇବାକୁ କିଛି ନାହିଁ ଆଜ୍ଞା। ଆଜ୍ଞା, ପଠେଇବେ? ଏଇ ଦେଖେ, ମୋର 5000 ଆଇଥିଲା, ଆହୁରି 5000 ଆସିବ। ହଁ, ପଠାନ୍ତୁ ପଠାନ୍ତୁ, ଏଇ ମୋବାଇଲ ନମ୍ବର ପଠାନ୍ତୁ।
ଆଚ୍ଛା, ଗୋଟେ ଲିଙ୍କ ପଠଉଛି, ଟଚ୍ କରନ୍ତୁ।
ନିକି ଦେଖେ, ଗୋଟେ ନିକି ପଠେଇଛନ୍ତି, ୟେସ୍ ଲେଖିଦେଲେ ପଇସା ଆସିଯିବ। ଆଜ୍ଞା, ମାରିଛି ମାରିଛି। ଆଜ୍ଞା, ୟେସ୍ ଲେଖିଦେଲି।
ଏବେ ଦେଖନ୍ତୁ, 5 ସେକେଣ୍ଡ ଭିତରେ ଟଙ୍କା ଆସିଯିବ।
ହଁ, ଦେଖେ, ଇଲୋ, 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 ଏଇ ଦେଖେ, 2,35,000।
ଇଲୋ ନାନୀ, ଏଟା କ୍ରେଡିଟ ନୁହେଁ ଲୋ, ଡେବିଟ।
ମାନେ?
ମାନେ ତୋ ଆକାଉଣ୍ଟରୁ ଯେତିକି ସବୁ ପଇସା ଥିଲା, ସେ ଚୋର ପୋଛି ନେଇଯାଇଛି।
ଆସିଲା ଆସିଲା ସୁଭଦ୍ରା ଯୋଜନା, ସରକାରଙ୍କର ନୂଆ ପ୍ରସ୍ତାବନା।
ଆଲୋ କଳା ମଇଁଷି, କଥାରେ ନାହିଁ, ଅନ୍ୟାୟ ଧନ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। କାହାର ତ ମୂଳରୁ ଯାଏ, ତୋର ବାଳରୁ ପଳେଇଛି। ଅଧିକ ସୁଭଦ୍ରା ଟଙ୍କା ସୁଭଦ୍ରା ଟଙ୍କା ହଉଥିଲୁ ନାଇଁ, ଗଲା ମୂଳରୁ ସୁଭଦ୍ରା ଟଙ୍କା ଗଲା। ବାଳରେ ବାଳ, ବାଳ ଛାଡିଗଲା କାଞ୍ଜିଆ ପାଳ, କାଞ୍ଜିଆ ପାଳରୁ ଧରିଲା ରେଳ, ଏବେ ଧରିତା ତୁ ତୋ ସ୍ୱାମୀର।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଲେଡିସ୍ କ୍ୟାରେକ୍ଟରଟି ଆପଣଙ୍କୁ ଅଧିକା ପସନ୍ଦ, ତାହେଲେ 70,000 ଲାଇକ୍ ଗଣି ଗଣି କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ବି ଏହା ଉପରେ ଆସିବ। ଆଉ ତା ସହିତ କୋଉ ଜାଗାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ। ଆଉ ହଁ, ସୁଭଦ୍ରା ଟଙ୍କା ଆସିଲାଣି କି ନାହିଁ କି ସେଟା ଟିକେ ଜଣେଇବେ କମେଣ୍ଟ ସେକ୍ସନରେ। ସାଙ୍ଗମାନେ, ଆପଣ ବି ଯଦି ଟ୍ରେଡିଂ କରିକି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ବିନୋମରୁ କରନ୍ତୁ। ବିନୋମ ବହୁତ ହି ଟ୍ରଷ୍ଟେଡ ପ୍ଲାଟଫର୍ମ। ଆପଣଙ୍କୁ ଡେସ୍କ୍ରିପସନରେ ଆଉ ପିନ୍ କମେଣ୍ଟରେ ଲିଙ୍କ ମିଳିଯିବ, ଯାଇକି ରେଜିଷ୍ଟର କରିକି ଟ୍ରେଡ୍ ଆରାମସେ କରନ୍ତୁ। ବହୁତ ସାରା ସପୋର୍ଟିଭ ଜିନିଷ ଅଛି, ଆଉ ଆରାମସେ ପଇସା ଇନକମ୍ କରନ୍ତୁ। ଆଉ ହଁ, ୟାର ଯୋଉ ମ୍ୟାଜିକ ଲିଙ୍କ ଅଛି, ତାକୁ ୟୁଜ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଲେଡିସ୍ କ୍ୟାରେକ୍ଟରଟି ଆପଣଙ୍କୁ ଅଧିକା ପସନ୍ଦ, ତାହେଲେ 70,000 ଲାଇକ୍ ଗଣି ଗଣି କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ବି ଏହା ଉପରେ ଆସିବ। ଆଉ ତା ସହିତ କୋଉ ଜାଗାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ। ଆଉ ହଁ, ସୁଭଦ୍ରା ଟଙ୍କା ଆସିଲାଣି କି ନାହିଁ କି ସେଟା ଟିକେ ଜଣେଇବେ କମେଣ୍ଟ ସେକ୍ସନରେ। ରହିଲି, ନମସ୍କାର।